ଦେଖିଥିଲି, ଭଲ ଥିଲା ବୋଲି ତ ସେଥିପାଇଁ ପୁରା ଟିମ୍ ଆମେ ଆସିଛୁ ଅଲରେଡି ଦେଖିବା ପାଇଁ। ପୀୟୂଷ ତ୍ରିପାଠୀର ମୁଁ କଣ ତୁ ମୋ ବଜରଙ୍ଗୀ ଦେଖିବାକୁ ଆସିଛୁ। ଦେଖାଯାଉ ଆଜି ରାତିଟା କେମିତି ଚାଲିଛି, ମେ ବି ଭଲ ହବ, ଶୁଣିଛି ବହୁତ ଭଲ।
ଭାଇ, ଆପଣ ପ୍ରାୟ ଯାତ୍ରା ଦେଖିବା ପାଇଁ ଆସନ୍ତି, କିନ୍ତୁ ରାଣୀ ପଣ୍ଡା 2 ଦିନ ତଳେ କହିଲେ ପୀୟୂଷକୁ ଆକ୍ଟିଂ ଜଣା ନାହିଁ, ସେ ଆକ୍ଟିଂ ଜାଣିନି। କେମିତି କଣ ଆପଣ ଦେଖୁଛନ୍ତି ରାଣୀ ପଣ୍ଡା କଥାକୁ?
ନାଇଁ, ରାଣୀ ପଣ୍ଡା ଯୋଉ ଯାହା ଦେଲେ, ତାଙ୍କ ଟ୍ୱିଟ୍ ଦେଲେ, ଠିକ ଅଛି, ବଟ୍ ଆଇଡିଆ ନାହିଁ ଯାତ୍ରା ଉପରେ। ବଟ୍ ଯେତିକି ଆଇଡିଆ ଅଛି ମୋର ପୀୟୂଷ ତ୍ରିପାଠୀ ଉପରେ, ଦେଖିଛି ଅଲରେଡି, ଯୋଉ ରିଲ୍ସ ବଗେରା ଦେଖିଛି, ନୋ ଡାଉଟ ସେ ବେଷ୍ଟ ଆକ୍ଟର। ଆଉ ଏମିତି ବି ଓଡିଶା ଅଲରେଡି ତାଙ୍କ ନାଁଟା ବହୁତ କ୍ରେଜରେ ଅଛି, ସେଥିପାଇଁ ହିଁ ଆମେ ଦେଖିବାକୁ ଆସିଛୁ ଅଲରେଡି।
ରାଣୀ ପଣ୍ଡା କାହିଁ ଏମିତି କହୁଛନ୍ତି?
ରାଣୀ ପଣ୍ଡା କାହିଁ କହୁଛନ୍ତି ତ ରାଣୀ ପଣ୍ଡାକୁ ହିଁ ପଚାରନ୍ତୁ।
ତାକୁ ଜେଲସ୍ ଫିଲ୍ କରୁଛନ୍ତି କି?
No, never, never, never. ଆମେ ଗୋଟେ ଆସିଛୁ ଏଣ୍ଟରଟେନ କରିବା ପାଇଁ, ତ ପୀୟୂଷ ତ୍ରିପାଠୀ ଗୋଟେ ବହି ଦେଖିବା ପାଇଁ ଆସିଛୁ, ବାସ୍ ସେତିକି, ଆଉ କିଛି ନାହିଁ।
ଆଜି ବାପା ପୁଅଙ୍କ ଲଢେଇ, ଗୋଟେ ପଟେ ଦୈତାରୀ ପଣ୍ଡା, ଗୋଟେ ପଟେ ପୀୟୂଷ।
ତ ନୋ ଡାଉଟ ପୀୟୂଷ ତ୍ରିପାଠୀ ୱିନ୍ କରିବେ। ବାପା ଥିଲେ, ଏବେ ପୁଅ ରାଜ କରୁଛନ୍ତି, ରାଜ କରିବେ।
ଦୈତାରୀ ପଣ୍ଡା ଆଗରୁ ଭଲ ଥିଲେ।
ଦୈତାରୀ ପଣ୍ଡା ବେଷ୍ଟ ଥିଲେ ଅଲରେଡି। ଦୈତାରୀ ପଣ୍ଡା ଥିଲେ, ଗୋଟେ ତାଙ୍କ ଜେନେରେସନ ଥିଲା, ନୋ ଡାଉଟ ସେ ଗୋଟେ best legend actor, but right now Piyush Tripathi ଗୋଟେ ନ୍ୟୁ ଜେନେରେସନ କୁ ଗୋଟେ ଯାତ୍ରାର ପରିଚୟ ଦଉଛନ୍ତି, ତ ଅବଭିୟସଲି ପୀୟୂଷ ତ୍ରିପାଠୀ ଫ୍ୟୁଚର।
ହଁ, ମୁଁ ହଉଛି ଗୋଟେ ପୀୟୂଷ ଭାଇର ବହୁତ ବଡ ଫ୍ୟାନ ଗୋଟେ ଯେମିତି ବହୁତ ତାଙ୍କର ହାଇଦର ନାଟକ ଦେଖିଛି, ଅଧା ରାତିର ସାଥୀ। ମୁଁ ଆସିଛି ଦେଖିବାକୁ, ମାନେ ଫାଷ୍ଟ 5:30 ସକାଳୁ ଆସିଥିଲି ଟିକେଟ କାଟିବାକୁ, ପାଇଯାଇଛି ଟିକେଟ, ମୁଁ ଆସିଛି ଦେଖିବାକୁ।
କିଛି ଡାଇଲଗ ମନେ ଅଛି ପୀୟୂଷଙ୍କର?
ହଉ, ତୁ ମୋ ବଜରଙ୍ଗୀରେ ଅଛି, ହିସାବ ହବ, ଗୋଟି ଗୋଟି କରି ସବୁ ହିସାବ ହବ, ହିସାବ କରିବ ମୋ ବଜରଙ୍ଗୀ। ବହୁତ ବାଜେ ଆଜ୍ଞା, ବହୁତ ବାଜେ। କେହି କିଛି କହିନାହାନ୍ତି, ସେମିତି ଫିଲ୍ କରନ୍ତିନି କିଛି। ନା, କାହା ମନ୍ତବ୍ୟ ନୁହଁ। ପୀୟୂଷ ଭାଇ is the great. ତାଙ୍କର କିଛି ମାନେ ଏମିତି ଈର୍ଷା ହବ କାହା ଉପରେ ନାହିଁ। ପୀୟୂଷ ଭାଇ is the great.
କାହିଁକି ଏତେ କଣ୍ଟ୍ରୋଭର୍ସି ଆଡକୁ ଟାଣୁଛନ୍ତି ମାଲିକ ମାନେ ତାଙ୍କୁ?
ନା, କଣ୍ଟ୍ରୋଭର୍ସି କିଛି ନୁହଁ ଆଜ୍ଞା। ସିଏ ଯେହେତୁ ଗୋଟେ ଫେମସ ଆକ୍ଟର ଗୋଟେ ଜଣେ ବାସ୍, ଆସିବେ।
ଫେମ ରହିବେ, କଣ୍ଟ୍ରୋଭର୍ସି ଆସିବେ। ସେଟା କିଛି କହିବାର ନାହିଁ। ଯିଏ ଫେମ ରହିବେ, ଆକ୍ଟର ମାନେ ଭଲ ଆକ୍ଟିଂ କରିବେ, ସମସ୍ତଙ୍କ ଲୋକଲୋଚନରେ ଆସିବେ, ସିଏ ଫେମ ରହିବେ।
କଣ୍ଟ୍ରୋଭର୍ସି ହେଲେ ଆକ୍ଟର ମାନେ ଟିକେ ଅଧିକ ହାଇଲାଇଟ ହୁଅନ୍ତି କି?
ଓବିୟସଲି 100% ହେବେ। କଣ୍ଟ୍ରୋଭର୍ସି ହବା ପାଇଁ ମେ ବି ସେ ତାଙ୍କର ଆକ୍ଟିଂ ଟା ଭଲ କରନ୍ତି। ଆକ୍ଟିଂ ଭଲ ହେଲା ପରେ ଓବିୟସଲି ସବୁ ଜିନିଷର ଗୋଟେ ବ୍ୟାଡ ଇଫେକ୍ଟ ଥାଏ, ସେମାନେ ହିଁ ସେଟା ଧରନ୍ତି।
କୁଆଡେ ଶୁଣିବା ପାଇଁ ମିଳୁଛି, କିଛି ମାଲିକ ମାନେ ଜାଣି ଶୁଣି ରାଣୀ ପଣ୍ଡାକୁ କହିଛନ୍ତି ପୀୟୂଷ ଏଗେନଷ୍ଟରେ କହିବା ପାଇଁ।
ନା, ମିଡିଆ କହୁ, କିଛି ଅସୁବିଧା ନାହିଁ। ଦର୍ଶକ ଆସିଛନ୍ତି ଏନ୍ଜୟ କରିବା ପାଇଁ। ସେ ରାଣୀ ପଣ୍ଡା ବହି ହଉ କି ପୀୟୂଷ ତ୍ରିପାଠୀ ବହି ହଉ, ପୀୟୂଷ ତ୍ରିପାଠୀ ଭଲ କରୁଛି, ସୋ that କି ସମସ୍ତେ ପୀୟୂଷ ତ୍ରିପାଠୀ ଲଭ୍ କରୁଛନ୍ତି, ଆଉ କିଛି ନାହିଁ।
ଭାଇ, ଆପଣ ଜଣେ ଦର୍ଶକ, ଆପଣ ବହୁତ ଯାତ୍ରା ଦେଖନ୍ତି। ଯଦି ଆପଣ 10 ନମ୍ବରରୁ ପୀୟୂଷ ତ୍ରିପାଠୀ କେତେ ନମ୍ବର ଦେବେ, ରାଣୀ ପଣ୍ଡାକୁ କେତେ ନମ୍ବର?
ମୁଁ ଯାତ୍ରା ଆଦୌ ଦେଖେନି। ଯଦି କହିଲେ 10 ନମ୍ବର ରେଟିଂ ଦେବା ପାଇଁ, ନୋ ଡାଉଟ ମୁଁ 10ରୁ 10 ଦେବି। ମାନେ ଯେତିକି ମୁଁ ତାଙ୍କର ଦେଖିଛି ଅଲରେଡି ରିଲ୍ସ।
ପୀୟୂଷ କେତେ?
ଏଇଟା ତମେ କଣ୍ଟ୍ରୋଭର୍ସି କରିଦେଲ ଆଉ।
ଫିଲ୍ମ ଗୁଡା ଇଏ।
ନା, ରାଣୀ ପଣ୍ଡା ସେଗମେଣ୍ଟ ଅଲଗା ଆଉ ପୀୟୂଷ ତ୍ରିପାଠୀ ସେଗମେଣ୍ଟ ଅଲଗା। ପୀୟୂଷ ତ୍ରିପାଠୀ ଲିଡ ଆକ୍ଟର, ମାନେ ଆକ୍ଟର। ରାଣୀ ପଣ୍ଡା ଥିଲେ ଗୋଟେ କଣ ଆଉ ଲିଡ ଆକ୍ଟର ହେଲେ। ସୋ 100% 10 out of 10 Piyush Tripathi. ଆଉ ରାଣୀ ପଣ୍ଡାକୁ ଯଦି ଦେବି କହିଲେ ତ ଗୋଟେ ଉଲ୍ଟା ହବ, ତାଙ୍କୁ ବି 10 out of 10 ଦେଇ ଦିଅନ୍ତୁ।
ପୀୟୂଷ ଭାଇ।
ଏଇ ଦିଅନ୍ତି, ତାମାନେ ମନ କହୁନି।
ନା, ମନ କହିଲେ ଆଉ ରାଣୀ ମା ବହୁତ ହେଲ୍ପଫୁଲ ନେଚର ରାଣୀ ମାମାଙ୍କର।